ବନ୍ଧୁ, ଆପଣ ସମସ୍ତେ ଆଚାର୍ଯ୍ୟ ଚାଣକ୍ୟଙ୍କ ବିଷୟରେ କିଛି ନା କିଛି ଜାଣିଛନ୍ତି। ଆଜି ମୁଁ ଆପଣମାନଙ୍କୁ ଯାହା ଜଣେଇବି, ତାହା ହୁଏତ ଆପଣମାନେ କେବେ ଶୁଣିନଥିବେ। ଚାଲନ୍ତୁ ଜାଣିବା ଆଚାର୍ଯ୍ୟ ଚାଣକ୍ୟଙ୍କୁ କାହିଁକି ବିଶ୍ୱର ସବୁଠାରୁ ବଡ଼ ଜ୍ଞାନୀ ବୋଲି କୁହାଯାଇଛି। ଚାଣକ୍ୟ ଯେଉଁ କଥା କହୁଥିଲେ, ସେ କଥା ଯେଉଁମାନେ ପାଳନ କରୁଥିଲେ, ସେମାନଙ୍କ ଜୀବନ ସୁଖମୟ ହେଉଥିଲା ଏବଂ ସମସ୍ତେ ଚାଣକ୍ୟଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ। ବିଶ୍ୱର ସବୁଠାରୁ ଜ୍ଞାନୀ ଆଉ ବୁଦ୍ଧିମାନ ବ୍ୟକ୍ତି ବୋଲି ଚାଣକ୍ୟକୁ କହିବାର କାରଣ, ପିଲାଦିନେ ସେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲେ, ସେତେବେଳେ ସ୍କୁଲରେ ପାଠ ପଢ଼ିବା ସମୟରେ ସବୁ ପିଲା ତାଙ୍କୁ ହାସ୍ୟ କରୁଥିଲେ, କାହିଁକି ନା ଚାଣକ୍ୟ ଦେଖିବାକୁ ଏତେ ସୁନ୍ଦର ନଥିଲେ ଆଉ ମଧ୍ୟ ତାଙ୍କ ମୁଣ୍ଡରେ ଗୋଟେ ଜଟ ଥିବାରୁ ଆଉ ସେଥିପାଇଁ ତାକୁ ସବୁ ପିଲାମାନେ ଜଟିଆ ବୋଲି ଡାକୁଥିଲେ। କିନ୍ତୁ ଚାଣକ୍ୟ ସେ କଥାକୁ ଜମା ବି ଖାତିରି କରୁନଥିଲେ। ଦିନେ ଚାଣକ୍ୟ ସ୍କୁଲରେ ଫେରୁଥିଲେ। ଘରକୁ ଯିବା ରାସ୍ତାରେ କିଛି ଘାସ ତାଙ୍କ ଗୋଡ଼ରେ ଛନ୍ଦି ହୋଇ ପଡ଼ିଯାଇଥିଲେ। ସେହି ରାସ୍ତାରେ ମଧ୍ୟ ପ୍ରତ୍ୟେକ ଦିନ ଜଣେ ଦୁଇ ଜଣ ଘାସରେ ଛନ୍ଦି ହୋଇ ପଡ଼ିଯାଉଥିଲେ। ଯେତେବେଳେ ସେ ପଡ଼ିଗଲେ, ସବୁ ପିଲା ହସି ଉଠିଲେ, "ଦେଖରେ ଦେଖ, ଠିକରେ ଚାଲିପାରୁନି ଜଟିଆ।" ଏସବୁ ଚାଣକ୍ୟ ଦେଖି ରାଗିକରି ଘାସ ଗଛକୁ ଉପାଡ଼ିବାକୁ ଚେଷ୍ଟା କଲେ। କିନ୍ତୁ ସେ ଏକୁଟିଆ ବା କେତେ ଘାସ ଉପାଡ଼ିଥାନ୍ତେ? ତେଣୁ ହଠାତ୍ ସେ ଏକ ଉପାୟ ଚିନ୍ତା କରି ଦେଖିଲେ। ଅନେକ ଦୂରରେ କିଛି ଗାଈ ଏବଂ ଛେଳି ଚରୁଥିଲେ। ହଠାତ୍ ସେ ସେମାନଙ୍କୁ ସେଠାରୁ ଘୋଡ଼ାଇ ସେହି ଜାଗାକୁ ନେଇ ଆସିଲେ। ତାପରେ ସମସ୍ତେ ଦେଖିଲେ, ସେଇ ଘାସ ଗୁଡ଼ାକ ଗାଈ ଆଉ ଛେଳି କିଛି ସମୟ ମଧ୍ୟରେ ସାନ କରିଦେଲେ। ସମସ୍ତଙ୍କୁ ଯିବା ଆସିବା ପାଇଁ ସୁବିଧା ହେଇଗଲା। ସେଇଦିନଠୁ ଚାଣକ୍ୟ ଜଣେ ଜ୍ଞାନୀର ପରିଚୟ ସୃଷ୍ଟି କରିଥିଲେ। ଧୀରେ ଧୀରେ ସେ ବିଶ୍ୱର ସବୁଠାରୁ ବଡ଼ ଜ୍ଞାନୀ ହୋଇଗଲେ। ଚାଣକ୍ୟ କହିଲେ, ମଣିଷ ସଫଳତା ପାଖରେ ପହଞ୍ଚିବା ପାଇଁ ସାହସ ଆଉ ଧୈର୍ଯ୍ୟର ଆବଶ୍ୟକତା ନିହାତି ଜରୁରୀ। କାହାକୁ ବି ଭୟ ନ କରି କାମରେ ଆଗେଇବା ଆବଶ୍ୟକ। ଆପଣଙ୍କୁ ଯେତେ ବି ହାସ୍ୟ କରନ୍ତୁ କିମ୍ବା ଅପମାନିତ କରନ୍ତୁ, ସେମାନଙ୍କ କଥାକୁ ଜମା ବି ଖାତିରି କର ନାହିଁ। ମନରେ ଯେତେ ଭୟ ଥିଲେ ବି ଭୟଟାକୁ କେବେ ବି କାହାକୁ ଦେଖାନ୍ତୁ ନାହିଁ, କାହିଁକିନା ସାପ ଦୁନିଆରେ ସବୁଠାରୁ ଭୟାଳୁ ପ୍ରାଣୀ। ସେ ଏତେ ଭୟାଳୁ ଯେ ସେ କାହାର ସାମ୍ନାକୁ ଆସିବାର ସାହସ କରେ ନାହିଁ। ସବୁବେଳେ ଗାତ ଭିତରେ ପଶି ରହେ। ଯେତେବେଳେ ସେ କାହା ସାମ୍ନାରେ ଆସେ, ସବୁ ଭୟକୁ ଯେତେବେଳେ ବି ସେ କାହା ସାମ୍ନାକୁ ଆସେ, ସବୁ ଭୟକୁ ପଛରେ ପକାଇ ନିଜର ସାହସକୁ ବାନ୍ଧି ଆଉ ସଙ୍ଗେ ସଙ୍ଗେ ଫଣାଟିକୁ ଟେକିଦିଏ। ତେଣୁ ମନୁଷ୍ୟ ତାର ସବୁ ଭୟକୁ ପଛରେ ପକାଇ ସାହସକୁ ବାନ୍ଧି ଆଗକୁ ଚାଲିବା ଆବଶ୍ୟକ। ମୁଁ ଆଗ ଭିଡ଼ିଓରେ ମଧ୍ୟ କହିଛି ଯେ ଧୈର୍ଯ୍ୟ ଆଉ ବିଶ୍ୱାସ ଦୁଇଟି ସହିତ ସାହସ ବି ଯୋଡ଼ି ରଖିବା ଆବଶ୍ୟକ। ଏଇ ତିନୋଟି ଜିନିଷ ଯଦି ଆପଣ ମନ ଭିତରେ ରଖୁଛନ୍ତି, ତାହେଲେ ଆପଣଙ୍କ କାର୍ଯ୍ୟ ନିଶ୍ଚିତ ଭାବରେ ସଫଳ ହେବ। ନମସ୍କାର ଦର୍ଶକ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନଟିକୁ ଚିପି ମୋର ସମସ୍ତ ଭିଡ଼ିଓ ଦେଖିବାର ସୁଯୋଗ ନିଅନ୍ତୁ ଆଉ ନିଜର ଜୀବନକୁ ସଫଳ କରିବାରେ ମୁଁ ସମସ୍ତ ଭିଡ଼ିଓରେ ପ୍ରକାଶ କରିଛି। ତେଣୁ ଆପଣ ସମସ୍ତଙ୍କୁ ମୋର ବିନୀତ ଅନୁରୋଧ, ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ଚିହ୍ନଟିକୁ ଟିପି ମୋର ସମସ୍ତ ଭିଡ଼ିଓ ଦେଖି ଏକ ସଫଳ ଜୀବନ ଗଢ଼ିବାରେ ସାହାଯ୍ୟ ମୁଁ ନିଶ୍ଚୟ ଭାବରେ କରିବି। ଯଦି କମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ତଳେ ମଧ୍ୟ କମେଣ୍ଟ।